ମୋ ପୁଅକୁ ତୁ ଗୋଡ଼େ ଗୋଡ଼େ ଜଗିଥିବୁ, ସେ ଯେମିତି ଗୋଟାଏ ଗ୍ରାମ ମଦ ନ ପିଏ। କହିଥିଲି ନା ତତେ, କହିଥିଲି ନା? କେମିତି ଏତେ ବେପରୁଆ ହେଇଗଲୁ ତୁ? କେମିତି ଏତେ କେୟାରଲେସ୍ ହେଇଗଲୁ ବେ?
ଏଥିରେ ମୋର କଣ ଦୋଷ ମାମା? ସେ ତାଙ୍କ କଲା କର୍ମର ଫଳ ସେ ନିଶ୍ଚୟ ପାଇବେ।
ଏ ବନ୍ଦ କର! ବନ୍ଦ କର ତୁ! ଭଲ କର୍ମର ଫଳ ପାଇବ। ଏଇ! କେବଳ ତୋରି ପାଇଁ, ତୋରି ପାଇଁ ସେ ଥାର୍ଡ ଗ୍ରେଡ୍ ସବ୍ ଇନ୍ସପେକ୍ଟରଟା ଗୋରୁ ଗାଈକି ପିଟିଲା ଭଳି ପିଟି ପିଟି ମୋ ପୁଅଟାକୁ ମୋରି ଆଖି ସାମ୍ନାରେ ନେଇଗଲା। କିଛି କରିପାରିଲିନି, କିଛି କରିପାରିଲିନି, କିଛି କରିପାରିଲିନି, ମୁଁ କିଛି କରିପାରିଲିନି। ଆଜି ପର୍ଯ୍ୟନ୍ତ ମୋ ଦେହରେ, ମୋ ପୁଅ ଦେହରେ ମୁଁ ଦୀପ ଦେଇ ନଥିଲି। ସେ ଥାର୍ଡ ଗ୍ରେଡ୍ ସବ୍ ଇନ୍ସପେକ୍ଟର ପିଟି ପିଟି ନେଇଗଲା, ଆଉ ମତେ ଥ୍ରେଟନିଂ ଦେଇ ଦେଇ ଚାଲିଗଲା, କେବଳ ତୋରି ପାଇଁ, ତୋରି କେୟାରଲେସ୍ ପାଇଁ। ଏଇ, ମୁଁ ବିଧାୟିକା ସୋନାକ୍ଷୀ ମାନସିଂ, ସୋନାକ୍ଷୀ ମାନସିଂ, ସୋନାକ୍ଷୀ ମାନସିଂ, ସୋନାକ୍ଷୀ ମାନସିଂ। ଗୋଟାଏ ମିନିଟ, ଗୋଟାଏ ମିନିଟରେ ମାଟି ଆକାଶକୁ ମୁଁ ଏକାଠି କରି ଦେଇପାରେ। ଥାର୍ଡ ଗ୍ରେଡ୍ ସବ୍ ଇନ୍ସପେକ୍ଟର ମୋ ପୁଅଟାକୁ ଯେତିକି ପାହାର ପିଟିଛି ନା, ମୁଁ ଏବେ ତତେ ଠିକ ସେତିକି ପାହାର ଏଇଠି ପିଟିବି, ପିଟିବି ମୁଁ। ମୋ ପୁଅ ଜାମିନରେ ନ ଆସିବା ପର୍ଯ୍ୟନ୍ତ ତୁ ପାଣି ଟୋପାଏ ବି ପିଇ ପାରିବୁନି। ଆଉ ଗୋଟେ କଥା ବି ମନେ ରଖିଥା, ମୋ ପୁଅଟାକୁ ଯଦି ଫସି ହେଇଯାଏ ନା, ମୁଁ ବି ତୋ ତଣ୍ଟି ଚିପି ଏଇଠି ମାରିଦେବି, ମାରିଦେବି ତତେ ମୁଁ। ଗୋଟାଏ କୋକେଇରେ ମଶାଣିକି ଯିବ, ଗୋଟାଏ ଜୁଇରେ ଜଳିବ। ବିଧାୟିକା ସୋନାକ୍ଷୀ ମାନସିଂ, ଗୋଟାଏ ମିନିଟ, ଗୋଟାଏ ମିନିଟରେ ମାଟି ଆକାଶକୁ ମୁଁ ଏକାଠି କରିଦେଇପାରେ।
ମାରୁଛି।
ତାକୁ